ଗୋଟେ ରିଲ୍ସ ଯେଉଁଟାକି ବହୁତ ହି ଭାଇରାଲ ଚାଲିଛି, ଯାହାଙ୍କର ନାଁ ହେଉଛି ଅନୁରାଗ ଧୋବାଲ, ଯାହାଙ୍କର ID ନାଁ ହେଉଛି UK07 writer। ତାଙ୍କର ଲାଇଭ୍ ଆକ୍ସିଡେଣ୍ଟ ମୁଁ ଏବେ ଦେଖିଲି। ତା ଆଗରୁ 2 ଦିନ ଆଗରୁ ମୁଁ ଦେଖିଥିଲି ତାଙ୍କର 2 ଘଣ୍ଟିଆ ଭିଡ଼ିଓ ତାଙ୍କ ଚ୍ୟାନେଲରେ। ବର୍ତ୍ତମାନ ସେ ଭିଡ଼ିଓଟା ଡିଲିଟ୍ କରାଯାଇଛି, କିନ୍ତୁ ଏବେ ସେ ଠିକ୍ ଅଛନ୍ତି ଯାହା ମୁଁ ଶୁଣିବାକୁ ପାଇଲି, ଆଉ ସେ ଆଇସିୟୁରେ ଅଛନ୍ତି। କିନ୍ତୁ ଏତିକି ମୁଁ କହିବି, ଯେଉଁ 7 ମିଲିୟନ ସବସ୍କ୍ରାଇବର ଫଲୋଅର୍ସ ତାଙ୍କର ଅଛନ୍ତି, ବାହାରେ ଭଲ ପାଇବା ତ ତାଙ୍କୁ ବହୁତ ହି ମିଳୁଛି, କିନ୍ତୁ ଘର ଆଡ଼ୁ ତାଙ୍କର ସପୋର୍ଟ ନାହିଁ ବୋଲି ସେ ଭିଡ଼ିଓରେ କହିଥିଲେ, ଫ୍ୟାମିଲି ସପୋର୍ଟ ନାହିଁ। ଆଉ ଏବେ ସବୁ ଆଇସିୟୁରେ ଯେଉଁ ଅଛନ୍ତି, ଆଇସିୟୁ ବାହାରେ ବି ତାଙ୍କର ଫ୍ୟାମିଲି ମେମ୍ବର କେହି ବି ଜଣେ ନାହାନ୍ତି। ଏଇ ଜାଗାରେ କିଏ ଠିକ୍ ଅଛି, ଏଇ ଜାଗାରେ କିଏ ଭୁଲ ଅଛି, ସେ ବିଷୟରେ ମୁଁ କଥା ହେବାକୁ ଚାହୁଁନି କି ସେ ବିଷୟରେ ମୁଁ ଜାଣିବାକୁ ବି ଚାହୁଁନି। କିନ୍ତୁ ମୁଁ ଏତିକି କହିବି ଯେ ସେ କେଉଁ ହିସାବରେ ଡିପ୍ରେସନରେ ଥିଲେ, ଯିଏକି ନିଜେ ସୁଇସାଇଡ଼ ଆଟେମ୍ପ୍ଟ କରିବାକୁ ସେ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ସେ ଆଜି ବଞ୍ଚି ଯାଇଛନ୍ତି। ଆଉ ସେ ଯେଉଁ ହିସାବରେ ଏବେ ଅଛନ୍ତି, ଆପଣମାନେ ଭଗବାନଙ୍କୁ ଡାକନ୍ତୁ କି ସେ ଭଲ ହେଇଯାଆନ୍ତୁ ଆଉ ସେ ଘରକୁ ଫେରନ୍ତୁ। କାହିଁକି ନା ଗୋଟେ ମଣିଷ ଭିତରୁ ସେତିକି ଭାଙ୍ଗି ପଡ଼ିଥାଏ, ତାହେଲେ ଯାଇକି ସେ ସୁଇସାଇଡ଼ ଆଟେମ୍ପ୍ଟ କରିଥାଏ। ଆଉ ଖାସ୍ କରିକି ନିଜର ଫ୍ୟାମିଲି ଯଦି ନିଜ ସାଙ୍ଗରେ ନଥାନ୍ତି, ବାହାରେ ଭଲ ପାଇବା ତ ଲୋକ ବହୁତ ହି କମେଇ ଦେବେ, କିନ୍ତୁ ନିଜ ଫ୍ୟାମିଲିରେ ଭଲ ପାଇବା ଯଦି ମିଳେନି, ସେଇଟା କେଉଁ ହିସାବରେ ଜଣଙ୍କୁ କଷ୍ଟ ଦିଏ, ସେଇଟା ସିଏ କେବଳ ଜାଣିପାରିବ ଯିଏ ଯାହା ସାଙ୍ଗରେ ଏସବୁ ଜିନିଷ ହେଉଥିବ।